ବୁଝିଲୁ ସାଙ୍ଗ, ଆଜିକାଲି ଦୁନିଆ ବହୁତ ଅଜବ ରେ।
ହୁଁ। କାଇଁ?
ହଁ, ମୋ ଲାଇଫ ପୁରା ସେଟେଲ ରେ। ତୋର କେମିତି କ'ଣ ଚାଲିଛି କହ, ତୋ ଖବର କହ।
ମୋର କେମିତି କ'ଣ ଚାଲିବ? ମୋର ଝିଅ ତ ନାହାନ୍ତି, ଆଉ କ'ଣ କରିବି? ସାଙ୍ଗ, ଗୋଟେ କ'ଣ କର।
ନା, ଆରେ ସେ ସବୁ ଛାଡ଼ ନା। ଆରେ ହେ ହିରୋଇନ, କୁଆଡ଼େ ଚାଲିଲ? ହଁ।
ବାଟ ଛାଡ଼ ମତେ।
ଆମ ସାଥିରେ ଯିବ କି?
ବାଟ ଛାଡ଼ ଆମକୁ।
ହଁ, ବାଟ ଛାଡ଼ିଦେବୁ। ଆରେ ଇଏ ଚିକଣାଟା କିଏ ରେ? ହଁ, କିଏ କି?
ନାଇଁ ରେ ସାଙ୍ଗ, ଏଟା ତା ଭାଇଟା।
ହଁ, ସତରେ?
ହଁ।
ତାହେଲେ ଆମର ଇଏ ଶଳାଟା ରେ।
ଆବେ ହେଇ, ତମ ଘରେ କଣ ମା ଭଉଣୀ ନାହାନ୍ତି? ଯାଉନ ତାଙ୍କୁ କମେଣ୍ଟ ମାରିବ।
ମା ଭଉଣୀ ତ ଅଛନ୍ତି, ହେଲେ ମାଇପଟେ ନାହିଁ ମ।
ନାଇଁ ରେ, ସେ ମୋ ସାଥିରେ ଯିବ।
ଏଇ, ସେ ମୋ ସାଥିରେ ଯିବ ରେ। ଏବେ ଏଟା ମୋର, ମୋ ସାଥିରେ ଯିବ।
ନାଇଁ ନାଇଁ, ମୋ ସାଥିରେ। ଏ ତୋ ଭଉଣୀ ମତେ ରାଗୁଛି ରେ।
ମୁଁ ଯାଇକି ଆମ ଘରେ କହୁଛି, ଛାଡ଼ ଆମକୁ।
ଆରେ ହେ ସାଙ୍ଗ, ମାଲଟା ଏକଦମ କଷରେ। ଆ ଘର କୋଉଠି ରେ? ହଁ।
ଆଗରେ ଆଉ ଆଗରେ।
ମା, ମୁଁ ଯାଉଛି, ବ୍ୟାଗ ଏଇଠି ରହିଲା।
ଆସୁନ, ଖାଇକି ଯିବୁ। କୁଆଡ଼େ ଯାଉଛୁ?
ମୁଁ ପରେ ଖାଇବି।
ମା, ମା, କୁଆଡ଼େ?
କଣ ହେଲା? କାଇଁ ଏମିତି ଚିଲଉଛୁ?
ମୁଁ ଆଜି ରାସ୍ତାରେ ଆସିଲା ବେଳେ ଦିଟା ପିଲା ମତେ କମେଣ୍ଟ ମାରିଲେ।
ତାଙ୍କ କଥା କାଇଁ ଶୁଣୁଛୁ? ଆଇ, ହାତ ଧୋଇକି ଭାତ ବାଢୁଛି, ଖାଇବୁ ଆଇ।
ତୁ କିଛି ବୁଝିପାରିବୁନି, ମୁଁ ଯାଉଛି ଭାଇକି କହିବି। ଭାଇ, କୁଆଡ଼େ ଗଲୁ? ଭାଇ, ଭାଇ, ଭାଇ।
କଣ ହେଲା? କାହିଁ ଚିଲଉଛୁ?
ଆଜି ମୁଁ ବାଟରେ ଆସିଲା ବେଳେ ଦିଟା ପିଲା ମତେ କମେଣ୍ଟ ମାରିଲେ।
ତୁ ତ ଏକା ହିରୋଇନ ଟା, ତତେ ଖାଲି କମେଣ୍ଟ ମାରୁଛନ୍ତି। ଯା, ଗୋଡ ହାତ ଧୋଇକି ଯା, ଖାଇବୁ ଯା।
ତୋ ଭଉଣୀ ମତେ ରାଗୁଛି ରେ।
ମୁଁ ଯାଇକି ଆମ ଘରେ କହୁଛି, ଛାଡ଼ ଆମକୁ।
ହେଇ ରେ, କୁଆଡ଼େ ଚାଲିଲ? ହଁ।
ହଁ।
କଲ୍ କରୁଛି କଣ ତୁ ରିସିଭ କରିପାରୁନୁ? କାଟି ଦଉଛୁ କଣଟା?
ଏଇଟା ତୋ ନମ୍ବର କି? ମୁଁ ଜାଣିପାରିଲିନି।
ଆଉ ତୁ ଜାଣିପାରୁନୁ ଜମା?
ନାଇଁ, ମୁଁ ଜାଣିପାରିଲିନି।
କଣ ହେଇଛି ତୋର? କଲେଜ କଣ ପାଇଁ ଆସୁନୁ 7-8 ଦିନ ହେଲାଣି?
କିଛି ନାହିଁ, କଲେଜରୁ ଆସିଲା ବେଳକୁ ଦିଟା ପିଲା।
ମତେ ରାଗୁଛି ରେ।
ମୁଁ ଯାଇକି ଆମ ଘରେ।
ଦିଟା ପିଲାଙ୍କ ପାଇଁ ତୁ କଣ ତୋ କ୍ୟାରିୟର ନଷ୍ଟ କରିଦେବୁ? ଆଉ ଏକ୍ଜାମ ଦବୁନି? କଲେଜ ଆଉ ଆସିବୁନି?
ନାଇଁ, ହଉ ଠିକ ଅଛି, ମୁଁ କାଲିଠୁ ଯିବି କଲେଜ ଆଉ। ଅଛି।
ଆରେ ସାଙ୍ଗ, ସେ ଚଢ଼େଇଟା କୁଆଡ଼େ ଗଲା କିରେ? କାହିଁ 8-10 ଦିନ ହେଲା ଦେଖା ନାହିଁ ତ ସେ ଇଆଡ଼େ ଆଉ ଆସୁନି କି?
ଆରେ ହଁ ରେ, ସତ କଥା ତ। ତା ତ ଦେଖା ନା, ତୁ ତ ଡେଲି ଆସିକି ଏଇଠି ବସୁଛୁ ଏକି।
ଆଁ, ମୁଁ ବସିଲେ କ'ଣ ହବ, ତ କାହିଁ ଜମା ଦେଖା ନାହିଁ ଆଉ।
ତୁ
ହଉ ଛାଡ଼, ଆଉ ଆଜି ସନ୍ଧ୍ୟାବେଳକୁ କ'ଣ ପ୍ରୋଗ୍ରାମ କ'ଣ ରଖିଛୁ ଆଜି? ସେପଟକୁ ଆସିବ।
ଆବେ ଦେଖ, ସତରେ ଆସିଲାଣି ବେ, ଏଇ ଦେଖ।
ଆରେ ହେଇ, ହଜିଲା ବଳଦ ଖୋଜିଲା ଟେଇଁ। ଆରେ ଏଇଠି ତ। କ'ଣ ମଣି, ଏତେ ଦିନ କୁଆଡ଼େ ଥିଲ? ଦେଖା ସାକ୍ଷାତ ନାହିଁ।
ଆବେ
ଆଉ କ'ଣ ଖବର? କ'ଣ ଘରେ କିଏ କିଛି କହିଲେ କି ନା ଆମ ଉପରେ ରାଗିଛ ମ?
କଣ ମ, ଟିକେ କିଛି ଆମ କଥା କିଛି ବୁଝ।
ବୁଝ ମ।
ବୁଝିବି କଣ ତମମାନଙ୍କ କଥା? ସବୁ ଝିଅ କଣ ତମେ ଏକା ପରି ଭାବୁଛ? ମୁଁ ଯଦି ତମ ଭଉଣୀ ହେଇଥାନ୍ତି କି ମୋ ଜାଗାରେ ତମ ଭଉଣୀ ଥାନ୍ତା, କଣ ଏମିତି ତମମାନେ କମେଣ୍ଟ ମାରିଥାନ୍ତ? ସେଦିନ ବି କମେଣ୍ଟ ମାରିଥିଲ, ଆଜି ବି କମେଣ୍ଟ ମାରିଲ। ତମ ଉଦ୍ଦେଶ୍ୟ କଣ? କରିବାକୁ କଣ ଚାହୁଁଛ ତମମାନେ?
ଭଉଣୀ, ଆମର ଭୁଲ ହେଇଯାଇଛି, ଆମକୁ କ୍ଷମା କରିଦିଅ। ଆମେ ଜୀବନରେ ବି ଆଉ କାହାକୁ କେବେ କୋଉ ଝିଅକୁ କେବେ ବି ଖରାପ ଦୃଷ୍ଟିରେ ଦେଖିବୁନି।
ସରି ଭଉଣୀ, ଆମର ଭୁଲ ହେଇଛି।
ଆପଣ ଯାଆନ୍ତୁ। ହଁ ସାଙ୍ଗ।
ସାଙ୍ଗ, ଯୋଉ ଭୁଲଟି କଲେ ନା, ସତ କଥାରେ ଆମ ଯଦି ଭଉଣୀ ହେଇଥାନ୍ତା ନା।
ଆମ ଭଉଣୀ ହେଇଥାନ୍ତା, ଠିକ କଥା।
ସରି ସାଙ୍ଗ, ଆଜଠାରୁ କାହାକୁ ବି ଆଉ ଏମିତି କରିବାନି।
କେବେ ବି ସମସ୍ତଙ୍କୁ ଭଉଣୀ ଦୃଷ୍ଟିରେ ଦେଖିବା।
ଦେଖିପାରୁଥିବେ, ଏଇଠି ଛୋଟ ଛୋଟ ପିଲାଗୁରା ଅଛନ୍ତି। ଆଉ ଏଇ ପିଲାଗୁରା ବହୁତ ଆମକୁ କହିଲା ବେଳେ, ଭିଡ଼ିଓ ବନେଇଲା ବେଳେ ବହୁତ ଡିଷ୍ଟର୍ବ କରୁଥିଲେ। ଆଉ ଯେହେତୁ ଭଏସ୍ ଦିଆ ହଉଛି, ସେଥିପାଇଁ ସେମାନଙ୍କ ପାଟି ସୋର ଅଧିକ ଶୁଭୁଥିଲା। ଆଉ ଏଟା ଆମେ ଗୋଟେ ସୋଶାଲ ମେସେଜ ହିସାବରେ ବନେଇଛୁ। ଆଉ କ'ଣ କେମିତି ଭିଡ଼ିଓଟି ଭଲ ଲାଗୁଛି, ଆମକୁ କମେଣ୍ଟ ମାଧ୍ୟମରେ ଜଣେଇବେ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍, ସପୋର୍ଟ, ସେୟାର କରିବେ। ଜୟ ଜଗନ୍ନାଥ।